ଅପେକ୍ଷା କରିଛେ। ଇତିମଧ୍ୟରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ, ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ଅନେକ ବରେଣ୍ୟ ମାନ୍ୟଗଣ୍ୟ ଅତିଥି ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଆମନ୍ତ୍ରିତ ହୋଇଛନ୍ତି। ସୀମିତ ସଂଖ୍ୟକ ବିଶିଷ୍ଟ ଅତିଥି ଏବଂ କୋଭିଡ ଯୋଦ୍ଧାମାନଙ୍କର ଉପସ୍ଥିତିରେ ଏହି ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି। ମଞ୍ଚ ସମ୍ମୁଖରେ ସୁସଜ୍ଜିତ OSAP, Odisha State Armed Police, ଯେଉଁମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସଦା ପ୍ରସ୍ତୁତ। ଓଡ଼ିଶା ପୋଲିସର ଏହି ବିଶାଳ ଫୋର୍ସ ସଦା ସର୍ବଦା ଜନସାଧାରଣଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଅଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ। ରାଜ୍ୟ ସରକାରଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସୌଧ ଯେମିତିକି ବିଧାନସଭା, ରାଜଭବନ, ଓଡ଼ିଶା ହାଇକୋର୍ଟ, ଲୋକସେବା ଭବନ, ଖାରବେଳ ଭବନ ଆଦିର ସୁରକ୍ଷା ଦାୟିତ୍ୱରେ ସେମାନେ ନିୟୋଜିତ। କମିଶନରେଟ୍ ପୋଲିସର ଏହି ଫୋର୍ସ ଯେକୌଣସି ଆହ୍ୱାନର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି। ଉପସ୍ଥିତ ଅଛନ୍ତି ODRAF, Odisha Disaster Rapid Action Force, Odisha ବିପର୍ଯ୍ୟୟ ପ୍ରଶମନ ଦଳ। 1999 ମସିହାର ମହାବାତ୍ୟାର ମହାଶିକ୍ଷାରୁ ଏହି ଫୋର୍ସର ଗଠନ। ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ରିଲିଫ୍ ଆଣ୍ଡ ରେସ୍କ୍ୟୁ ପାଇଁ ସେମାନେ ସର୍ବଦା ପ୍ରସ୍ତୁତ ଆଉ ନିଜର ପରାକାଷ୍ଠା ପ୍ରଦର୍ଶନ କରିଆସିଛନ୍ତି, ଧନଜୀବନକୁ ସୁରକ୍ଷା ଦେଇଛନ୍ତି। ଆଉ ଆମ ସମସ୍ତଙ୍କର ପ୍ରିୟ Odisha State Police Brass Band, ଯେକୌଣସି ସାମ୍ବତ୍ସରିକ ଉତ୍ସବରେ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ପରିବେଷଣ, ଭିଭିଆଇପି ଏବଂ ଭିଆଇପି ମାନଙ୍କର କାର୍ଯ୍ୟକ୍ରମରେ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ସେମାନେ ସର୍ବଦା ନିଷ୍ଠାର ସହିତ ସମ୍ପାଦନ କରିଆସିଛନ୍ତି। ସେମାନଙ୍କ ବ୍ୟାଣ୍ଡର ଧୁନ୍ରେ ଆମର ଉତ୍ସାହୀ ପ୍ୟାରେଡ୍ ଆଗକୁ ମାଡ଼ି ଚାଲନ୍ତି। ସେମାନଙ୍କୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ସେହିଭଳି ସ୍ୱାଗତ ଜଣାଉଛୁ କମାଣ୍ଡାଣ୍ଟ ଓଏସ୍ଏପି ଶ୍ରୀ ବିଜୟ ଚନ୍ଦ୍ର ପ୍ରଧାନଙ୍କୁ, ଯିଏ ପ୍ୟାରେଡ୍ କମାଣ୍ଡର ଭାବରେ ସେମାନଙ୍କର ନେତୃତ୍ୱ ନେଉଛନ୍ତି, ଏବଂ ଶ୍ରୀ ବୁଦ୍ଧ ତମାଙ୍ଗ, Deputy Commandant, second in command ଭାବରେ ସେମାନଙ୍କୁ ସହଯୋଗ କରୁଛନ୍ତି।
ଜାତୀୟ ପତାକା, ଜାତୀୟ ଚିହ୍ନ ଓ ଜାତୀୟ ସଙ୍ଗୀତ ଭାରତର ସାର୍ବଭୌମତ୍ୱର ପ୍ରତୀକ। ଏହା ରାଷ୍ଟ୍ରର ଆତ୍ମା ସଦୃଶ୍ୟ। ଭାରତ ଏକ ବୈଚିତ୍ର୍ୟପୂର୍ଣ୍ଣ ଦେଶ, ଯେଉଁଠାରେ ବିଭିନ୍ନ ଧର୍ମ, ଜାତି, ଭାଷା, ଆଦିବାସୀ ସଂସ୍କୃତି ଓ ଉପସଂସ୍କୃତି ସହାବସ୍ଥାନ କରୁଛନ୍ତି। ସମସ୍ତେ ଏକାଠି ରହିବା ଓ ଦେଶ ପାଇଁ ନିଜ ଜୀବନକୁ ସମର୍ପିତ କରିବା ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ରହିଛି ଏକ ମୂଳ ପ୍ରେରଣା। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଥିବା ମଣିଷମାନଙ୍କର ପବିତ୍ର ଚିହ୍ନ। ତେଣୁ ପ୍ରତ୍ୟେକ ଭାରତୀୟ ଏହି ପବିତ୍ରତାକୁ ରକ୍ଷା କରିବା ହେଉଛି ସେମାନଙ୍କର ପରମ ଓ ପ୍ରଥମ କର୍ତ୍ତବ୍ୟ। ଜାତୀୟ ପତାକା ରାଷ୍ଟ୍ରର ସ୍ୱାଧୀନତା, ଏକତା ଓ ସମ୍ମାନର ଚିହ୍ନ। ତେଣୁ ପ୍ରତ୍ୟେକ ନାଗରିକ ଏହାର ପବିତ୍ରତା ରକ୍ଷା କରିବା ସର୍ବାଗ୍ର କର୍ତ୍ତବ୍ୟ। ଆଜିର ଇପ୍ସିତ ସକାଳ ଆମକୁ ଦେଖାଇ ଦିଏ ଏକ ଚିରନ୍ତନୀ ଭାରତବର୍ଷର ସୁନ୍ଦର ଛବି। ଆବେଗ ଭରା ଏବଂ ଅଧୀରତାର ଐକ୍ୟତାନରେ ଚିର ମହକିତ ବର୍ଣ୍ଣମୟ ରୋମାଞ୍ଚର ଏହି ମୁହୂର୍ତ୍ତ ସତେ କେତେ ସମ୍ବେଦନାରେ ଭରା। ନୀଳ ଗଗନକୁ ଛୁଇଁବାର ସ୍ପର୍ଦ୍ଧାରେ ଉଲ୍ଲସିତ ତ୍ରିରଙ୍ଗା ଆଉ ଜାତୀୟ ସଙ୍ଗୀତର ଆହ୍ୱାନ ଆମକୁ ସଚେତନ କରେ, ଏହା ଜନଗଣର ଦେଶ, ଯେଉଁଠି ପେନ୍ଥା ପେନ୍ଥା ଦେଶପ୍ରେମ ଜାତି ଜାତିକା ଫୁଲ ହୋଇ ଫୁଟେ ଆଉ ଜୀବନର ମୁଗ୍ଧ ଦୃଷ୍ଟିରେ ଦେଖିବାର ଆବେଗ ସଞ୍ଚରିଯାଏ କାଳଖଣ୍ଡକୁ ପୁଲକିତ କରି। ଯୁଗ ଯୁଗ ଧରି ଅନନ୍ତ ଅନୁପମ ଦର୍ଶନରେ ବିଶ୍ୱକୁ ଆଲୋକିତ କରିଥିବା ଆମରି ଭାରତବର୍ଷରେ
ଆମ ଗହଣରେ ପହଞ୍ଚିଛନ୍ତି ଏହି ରାଜ୍ୟସ୍ତରୀୟ ଉତ୍ସବର ଅନ୍ୟତମ ବରେଣ୍ୟ ସମ୍ମାନନୀୟ ଅତିଥି, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ ଏବଂ ଅନ୍ୟାନ୍ୟ ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ।
ଆମରି ଭାରତବର୍ଷ କେବଳ ଭୂଖଣ୍ଡଟିଏ ହୋଇ ରହିନାହିଁ, ବରଂ ଅହଙ୍କାର ନିର୍ଲିପ୍ତ ମଣିଷର ଆଶାବାଦୀ ହେବାର ମନ୍ତ୍ର ଶୁଣାଇଛି। ବିବିଧ ଆଞ୍ଚଳିକତା, ସଂସ୍କୃତିର ବୈଷମ୍ୟ, ଧାର୍ମିକ ସ୍ୱତନ୍ତ୍ରତା, ଭୌଗୋଳିକ ବ୍ୟାପ୍ତି ତାକୁ ଖଣ୍ଡ ଖଣ୍ଡ କରି ଚିହ୍ନଟ କରିନାହିଁ, ବରଂ ବରଫ ଆଚ୍ଛାଦିତ ହିମାଳୟର ତୁଙ୍ଗିମ ସ୍ପର୍ଦ୍ଧା, ନୀଳ ଜଳରାଶି ବିଧୌତ କନ୍ୟାକୁମାରୀ, ଉତ୍ତାପିତ ମରୁପ୍ରାନ୍ତ, ଗାଙ୍ଗେୟ ସମତଳ ଯାଏଁ ଗୋଟିଏ ନାଁ ଭାରତବର୍ଷ। ଏହା ହିଁ ବିବିଧତାର ଏକତ୍ୱ ରୂପକ ଏବଂ ଭାବ ବିହ୍ୱଳିତ ସାମ ସଙ୍ଗୀତ। ବୋଧହୁଏ ସେଇଥିପାଇଁ ବୈଦିକ କାଳରୁ ଏଯାବତ୍ କବି ଲେଖକଙ୍କ ଲେଖନୀରେ ଭାରତର ମହନୀୟତା ଅନିର୍ବାପିତ ହୋଇ ଦେଦୀପ୍ୟମାନ ହୋଇ ରହିଛି, ଯାହାର ନଈ, ପାଣି, ପବନ, ଧୂଳି, ବନସ୍ପତି ସବୁଥିରେ ଭାରତୀୟତାର ସ୍ପର୍ଶ ଓ ଭାରତୀୟତାର ଅମୃତ ସ୍ପନ୍ଦନ। ଅନ୍ୟ ଦେଶଠାରୁ ସ୍ୱତନ୍ତ୍ର ଭାବେ ଭାରତକୁ ଚିହ୍ନିତ କରିବା ପାଇଁ ରହିଛି ଅସରନ୍ତି ଗୁଣାତ୍ମକ ଦିଗ, ଯେଉଁଥିପାଇଁ ଭାରତର ଜନଗଣ ନିଜକୁ ଜଣେ ଭାରତୀୟ ଭାବେ ପରିଚୟ ଦେବାକୁ ଅଧିକ ପସନ୍ଦ କରେ। ନିଜେ ଉଦ୍ବୁଦ୍ଧ ହୁଏ ଭାରତର ଶାସ୍ତ୍ରୀୟ ସବୁଜିମାରେ। ସମୟର ବିଶ୍ୱସ୍ତ ଦସ୍ତାବିଜର ଅମର ସ୍ୱାକ୍ଷର ପାଲଟିଛି ଏହାର ସମୃଦ୍ଧ ସଂସ୍କୃତି, ଯାହା ଜନଗଣର ପରସ୍ପର ପ୍ରତି ଥିବା ବିଶ୍ୱାସର ମାନବବାଦରେ ଭରା। ସିନ୍ଧୁ ସଭ୍ୟତାର ଐତିହାସିକ ଦାମ୍ଭିକତା, ବୈଦିକ ବିତର୍କ, ଜୈନ ବୌଦ୍ଧ ଧର୍ମର ଚିରନ୍ତନ ମୂଲ୍ୟବୋଧ କେବଳ ଇତିହାସ ପୃଷ୍ଠାରେ ନୁହେଁ, ବରଂ ଭାରତୀୟ ଜୀବନରେ ଭରି ଦେଇଛି ଚିରନ୍ତନ ଆନନ୍ଦର ଅନୁଭବ। ଏଠି ଭାଷା ଓ ଧର୍ମର ବିବିଧତା ବିଭେଦତାର କଥା କହେ ନାହିଁ, ବରଂ ଭାରତୀୟ ଜନତାର ସଂକଳ୍ପ ଓ ସାଧନାର କଥା କହିଯାଏ, ଯାହା ପୁଣି ନୃତ୍ୟ, ସଙ୍ଗୀତ, କଳା, ସ୍ଥାପତ୍ୟର ବାଟ ଦେଇ ପରମ୍ପରାରେ ବଦଳିଯାଏ। ଏସବୁ ଜନଗଣର ଜୀବନ ବେଦର ପ୍ରବାହମାନତା ଖାଲି ନୁହେଁ, ବରଂ ଭାରତବାସୀଙ୍କ ଭାରତ ପଣିଆ।
ସ୍ୱାଧୀନତାର 75 ବର୍ଷ ଭାରତବାସୀଙ୍କ ପାଇଁ ଏକ ଉପଲବ୍ଧିର ଦିନ। ଦୀର୍ଘ 74 ବର୍ଷର ଏ ଯାତ୍ରା ପଛରେ ଯେଉଁ ତ୍ୟାଗ, ସଂକଳ୍ପ, ସଂଗ୍ରାମ, ସ୍ୱାଭିମାନ ରହିଛି, ତାକୁ ଆଜିର ଦିନରେ ମନେ ପକାଇବାର ଦିନ। ଆମର ବୀର ପୁରୁଷମାନେ, ମହାମନୀଷୀମାନେ, ଯେଉଁମାନେ ଏ ଦେଶକୁ ମୁକ୍ତି ସଂଗ୍ରାମରେ ଆଗେଇ ନେଇଥିଲେ, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଆମେ ଆଜି ଭକ୍ତି ଏବଂ ସମ୍ମାନର ସହିତ ମନେ ପକାଉଛୁ। ଆମ ଗହଣରେ ପହଞ୍ଚିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମହୋଦୟ। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ବୃନ୍ଦ। ବନ୍ଧୁଗଣ, ଇତିହାସ କେବଳ ସମୟ ପ୍ରବାହ ବା ଘଟଣାବଳୀର ଲିଖିତ ବିବରଣୀ ନୁହେଁ। ଯଦି ଆମେ ଅତୀତରୁ କିଛି ଶିଖିବା ଏବଂ ଭବିଷ୍ୟତର ଏକ ଉଜ୍ଜ୍ୱଳ ନକ୍ସା ନିର୍ମାଣ କରିବା, ତେବେ ଇତିହାସ ଆମ ପାଇଁ ବତିଘର ସଦୃଶ। ଏ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ବହୁ କଷ୍ଟଲବ୍ଧ ଏବଂ ପ୍ରାଣବଳିରେ ମିଳିଛି ବହୁ ଆକାଂକ୍ଷିତ ଇପ୍ସିତ ସ୍ୱାଧୀନତା। ଏ ସଂଘର୍ଷପୂର୍ଣ୍ଣ ସ୍ୱାଧୀନତା ପ୍ରାପ୍ତିର 74 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ମୁକ୍ତିଯୋଦ୍ଧାମାନଙ୍କର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। ଏକ ନୂତନ ଭାରତ ନିର୍ମାଣ ଆମ ସମସ୍ତଙ୍କର ସ୍ୱପ୍ନ ଏବଂ ସଂକଳ୍ପ। ଭାରତକୁ ବିଶ୍ୱର ଏକ ଅନ୍ୟତମ ଅଗ୍ରଣୀ ଅର୍ଥନୀତି ଭାବେ ଦେଖିବାକୁ ହେଲେ ଦାରିଦ୍ର୍ୟ, ନିରକ୍ଷରତା, ଲିଙ୍ଗଗତ ବୈଷମ୍ୟ, ଜାତିବାଦ, ସାମ୍ପ୍ରଦାୟିକତା ଏସବୁର ଉର୍ଦ୍ଧ୍ୱରେ ଯାଇ ଆମକୁ ଏକ ମହାଭାରତର ସ୍ୱପ୍ନ ଦେଖିବାକୁ ପଡ଼ିବ। ସ୍ୱପ୍ନ ଦେଖିବାକୁ ପଡ଼ିବ ଅର୍ଥନୀତି ଦୃଷ୍ଟିରୁ ଶକ୍ତିଶାଳୀ, ସାମାଜିକ ଦୃଷ୍ଟିରୁ ସଙ୍ଗତ, ସାଂସ୍କୃତିକ ଦୃଷ୍ଟିକୋଣରୁ ଜୀବନ୍ତ ଏକ ଅନନ୍ୟ ଭାରତ, ଶକ୍ତିଶାଳୀ ଭାରତ, ଯାହାର ତ୍ରିରଙ୍ଗା ସଦା ସର୍ବଦା ଜଳ, ସ୍ଥଳ, ଆକାଶ ଆକୁମାରୀ ହିମାଚଳ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ହୋଇ ଅଖଣ୍ଡ ଭାରତର ଜୟଗାନ କରୁଥିବ। ସେଇଭଳି ସକାଳ ଆଜି ପହଞ୍ଚିଛି, ଯେତେବେଳେ ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇ ତ୍ରିରଙ୍ଗା ତଳେ ଦଣ୍ଡାୟମାନ ହୋଇ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ରାଜ୍ୟସ୍ତରୀୟ ଉତ୍ସବରେ ଅଭିବାଦନ ଗ୍ରହଣ କରିବେ।
ଏ ଭିତରେ ଆମ ଗହଣରେ ସଂଯୁକ୍ତ ହୋଇଛନ୍ତି ରାଜ୍ୟର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ଓ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ, ରାଜ୍ୟ ପ୍ରଶାସନର ବରିଷ୍ଠ ପଦାଧିକାରୀ, ଆରକ୍ଷୀ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି ଏବଂ ଉତ୍ସାହିତ କରିଛି। ଏବଂ ବିଶେଷ ଭାବରେ ବରେଣ୍ୟ ନିମନ୍ତ୍ରିତ ଅତିଥିବୃନ୍ଦଙ୍କ ସହିତ କୋଭିଡ ସମ୍ମୁଖ ଯୋଦ୍ଧାମାନଙ୍କର ଭବ୍ୟ ଉପସ୍ଥିତି ଏ ପରିମଣ୍ଡଳକୁ ବେଶ ସ୍ୱାଗତ ମୁଖର କରିଛି। ଆମେ ସମସ୍ତଙ୍କୁ ଏ ଅବସରରେ ସ୍ୱାଗତ ଜଣାଉଛୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟ ଅତିଥି, ଯାହାଙ୍କ କରକମଳରେ ଜାତୀୟ ପତାକା ଉତ୍ତୋଳନ ହେବା ସହିତ ଅଭିବାଦନ ଗ୍ରହଣ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ, ସେ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ଏବଂ ଆବେଗର ସହିତ ଆମେ ଅପେକ୍ଷା କଲାବେଳେ ଆମେ ପୁଣି ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟକୁ ପୁଣି ଉନ୍ମୋଚନ କରୁଛୁ ଏବଂ ସ୍ମୃତିର ପଥ ଦେଇ ସେ ଇତିହାସ ଭିତରକୁ ଆମେ ଆପଣମାନଙ୍କୁ ନେଇଯାଉଛୁ, ଯେଉଁ ଇତିହାସ ଏ ମାଟିରେ ରକ୍ତରଞ୍ଜିତ ହୋଇଛି ଏବଂ 1817 ପାଇକ ବିଦ୍ରୋହ ପରେ ପରେ ମଧ୍ୟ ଦେଶର ସ୍ୱାଧୀନତା ସଂଗ୍ରାମର ଇତିହାସ ସହିତ ସଂଯୁକ୍ତ ହୋଇଛନ୍ତି ଏ ମାଟିର ସେଇ ବରେଣ୍ୟ ଦେଶପ୍ରେମୀମାନେ, ରାଷ୍ଟ୍ରପ୍ରେମୀମାନେ, ଜାତିପ୍ରାଣ ଏବଂ ଜାତିର କର୍ଣ୍ଣଧାର ହୋଇ ଯେଉଁମାନେ ଆମ ସମସ୍ତଙ୍କୁ ବିଶେଷ ଭାବରେ ଏ ଫିରିଙ୍ଗିମାନଙ୍କର ଶାସନରୁ ଆମକୁ ମୁକ୍ତ କରି, ଏକ ପରାଧୀନତାର ଶୃଙ୍ଖଳ ଭିତରୁ ମୁକ୍ତ କରି ଆମ ସମସ୍ତଙ୍କୁ ପୁଣି ଶାନ୍ତି, ଆମ ସମସ୍ତଙ୍କୁ ମୁକ୍ତି ଏବଂ ସ୍ୱାଧୀନତାର ସ୍ୱାଦ ଚାଖିବାର, ସ୍ୱାଧୀନତାକୁ ଆସ୍ୱାଦନା କରିବାର ବିଶେଷ ଅବସର ଆମ ସମସ୍ତଙ୍କୁ ପ୍ରଦାନ କରିଥିଲେ। ମରଣ ବିଜୟୀ ଜୟୀ ରାଜଗୁରୁ ବୀର ସୁନ୍ଦର ସାଏ, ସ୍ୱଦେଶ ପିରତି କିରତି ଯାହାର ଇତିହାସ ଆଜି ଗାଏ। କଣ୍ଟକ ପଥ ଅନୁସରି ତାଙ୍କ କେତେ ଯେ ଆସିଲେ ଧାଇଁ, ହସି ହସି ହେଲେ ଅମର ଶହୀଦ ଦେଶ ମାତୃକା ପାଇଁ। ଅମର ମରଣ ଯାର ମରଣ ପରାଟି ଶରଣ ନେଇଛି ଚରଣ ତଳରେ ତାର। ତେବେ ସେଇ ଅମର ମରଣ ସେ ମୃତ୍ୟୁଞ୍ଜୟୀମାନଙ୍କୁ ଆଜି ଆମେ ସ୍ମରଣ କଲାବେଳେ ଆଜି ଆମେ ନିଜେ ଉଲ୍ଲସିତ ହେଉଛୁ, ନିଜ ଭିତରେ ଅସୁମାରୀ ଉନ୍ମାଦନା ପ୍ରକଟିତ ହେଉଛି, ପ୍ରକାଶିତ ହେଉଛି ଏବଂ ଆଜି ମଧ୍ୟ ଆମେ ସ୍ମରଣ କରୁଛୁ ଏ 75 ବର୍ଷ ସ୍ୱାଧୀନତା ପ୍ରାପ୍ତିର ପୂର୍ତ୍ତି ପାଳନ ଅବସରରେ ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏ ଓଡ଼ିଆ ବୀରଜାତିର ଶାସନର ଭୂମି। କଳିଙ୍ଗା ସାହସିକାର ଉଦାତ୍ତ ଚେତନା ଭିତରେ ଓଡ଼ିଆମାନଙ୍କର ଶୌର୍ଯ୍ୟ, ଶକ୍ତି ଏବଂ ସାମର୍ଥ୍ୟ ହୋଇଥିଲା ପ୍ରତିଭାତ। ସମ୍ରାଟ ଖାରବେଳଙ୍କ ଦାୟାଦ ଭାବେ ବିଭିନ୍ନ ସମୟରେ ଆମ ବୀରତ୍ୱ ହୋଇଛି ପରୀକ୍ଷିତ ଏବଂ ଆମ ଦେଶପ୍ରେମ, ରାଷ୍ଟ୍ରଭକ୍ତି, ଜାତୀୟତା ପ୍ରୀତି ଆଶ୍ଚର୍ଯ୍ୟଚକିତ କରିଥିଲା ସେଦିନ ଫିରିଙ୍ଗି ବାହିନୀକୁ। ପରାହତ ହୋଇଥିଲା ସେମାନଙ୍କ ଅହଙ୍କାର, ଧୂଳିସାତ ହୋଇଥିଲା ସେମାନଙ୍କର ନିରଙ୍କୁଶ ଭାବେ ଶାସନ କରିବାର ନିଶା ଏବଂ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗର ଗୌରବକୁ ବହନ କରୁଥିବା ଆମ ଖୋର୍ଦ୍ଧାର ଲାଲ ମାଟିରେ ଲେଖା ହୋଇଛି ଏ ଜାତିର ରକ୍ତରଞ୍ଜିତ ଇତିହାସ। ସେଇ ଇତିହାସକୁ ସ୍ମରଣ କରି ଆଜି ଆମେ ସେଇ ଇତିହାସର ଚର୍ଚ୍ଚିତ ପୁରୁଷମାନଙ୍କୁ ସ୍ମରଣ କରୁଛୁ ଏବଂ ଶ୍ରଦ୍ଧାର୍ପଣ କରୁଛୁ ସେମାନଙ୍କର ଅମ୍ଳାନ ସ୍ମୃତିରେ। ଭାରତର ମୁକ୍ତି ସଂଗ୍ରାମର ପଟ୍ଟଭୂମିରେ ଓଡ଼ିଶାର ଅବଦାନ ଯେ ଥିଲା ମହତ୍ତ୍ୱପୂର୍ଣ୍ଣ, ସେତିକି ମଧ୍ୟ ଥିଲା ପ୍ରେରଣାଦାୟୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ ପ୍ରେରିତ ହୋଇ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ବିଶ୍ୱନାଥ ଦାସ, ମାଳତୀ ଦେବୀ, ରମା ଦେବୀ, ସରଳା ଦେବୀଙ୍କ ଠାରୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବ ଏବଂ ବିଜୁବାବୁଙ୍କ ପରି ଦେଶଭକ୍ତ ନିଜ ବର୍ତ୍ତମାନକୁ ଜଳାଞ୍ଜଳି ଦେଇ ଆମ ଭବିଷ୍ୟତ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଆଜି ସେହି ଦେଶପ୍ରେମୀମାନଙ୍କୁ ସ୍ମରଣ କଲାବେଳେ ଆମେ ଉଚ୍ଚାଟିତ ହେଉଛୁ ଏବଂ ସେମାନଙ୍କର ତ୍ୟାଗ ବଳିଦାନକୁ ଆମକୁ ଦେଶାତ୍ମବୋଧ ଭାବନା ଭିତରେ ଉଦ୍ବୁଦ୍ଧ କରୁଛି। ଉଦାତ୍ତ କଣ୍ଠରେ ଆମେ ଗାଇଛୁ, ଭାରତ ଜାତିର ମହାମଣ୍ଡପେ ବସେ ଉତ୍କଳ ଆଜି, ଆସିଛି ଫେରିତା ଗତ ଗୌରବ ହୃତ ଗୌରବ ରାଜି, ଜନ୍ମଭୂମିର ଅତୁଳ ବିଭବ ସେଇ ଗୌରବେ ମାତି, ବନ୍ଦେ ଜନନୀ ଉତ୍କଳ ବୋଲି ଗାଉଥିବ ଏହି ଜାତି, ମରଣ ତାହାର ନାହିଁ, ଧର୍ମ କର୍ମ ଜ୍ଞାନ ଗରିମାରେ ସମାନ ଯାହାର ନାହିଁ। ଆଜି ଏଇ କଥାକୁ ସ୍ମରଣ କଲାବେଳେ ଆମେ ମଧ୍ୟ ଓଡ଼ିଶା ଭାରତ କେବଳ ଏକ ପ୍ରାକୃତିକ ଏକ ଭୂଖଣ୍ଡ ହୋଇ ନପାରେ, ଏହା ପ୍ରାଣବନ୍ତ, ଆସ୍ପୃହାବନ୍ତ ଏବଂ ତାରି ଭିତରେ ଆମେ ଜୀବନ ସତ୍ତାକୁ ଉପଲବ୍ଧି କରିଛେ ଏବଂ ତାରି ଭିତରେ ପ୍ରାକୃତିକ ସୁଷମା ବିମଣ୍ଡିତ ଉତ୍କଳ ଭୂମି ଓଡ଼ିଶା, ଯାହା ବିଶ୍ୱକୁ ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ପ୍ରଦାନ କରିଛି ଏବଂ ପୃଥିବୀର ସବୁ ଲୋକଙ୍କୁ ଏକାଠି କରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଦଉଡ଼ି। ଆମ ଭାଷା ଶାସ୍ତ୍ରୀୟ, ଆମ ନୃତ୍ୟ ଶାସ୍ତ୍ରୀୟ ଆଉ ଆମ ସଙ୍ଗୀତ ଶାସ୍ତ୍ରୀୟତାର ପରିମାପକକୁ ସିଦ୍ଧ ମଧ୍ୟ କରିଆସିଛି। ଆମ ଭାଷାର ମାଧୁର୍ଯ୍ୟ, ଆମ ସାହିତ୍ୟର ଐଶ୍ୱର୍ଯ୍ୟ ଭାରତୀୟଙ୍କ ଦ୍ୱାରା ପ୍ରଶଂସିତ ହୋଇ ବିପୁଳ ଆଦୃତି ବି ଲାଭ କରିଛି। ଆମ ପ୍ରାଚୀନ କୀର୍ତ୍ତିରାଜି, ଆମ ଐତିହ୍ୟସ୍ଥଳୀ, ପର୍ଯ୍ୟଟନ ପୀଠ ବିଶ୍ୱର କୋଣ ଅନୁକୋଣରୁ ଟାଣି ଆଣିଛି ଅସୁମାରୀ ପର୍ଯ୍ୟଟକମାନଙ୍କୁ ଏବଂ ଓଡ଼ିଶାର ସ୍ଥାପତ୍ୟ, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ଚିତ୍ରକଳା, ବାଲୁକା କଳା, ବୟନ ଚାତୁରୀ ବିଶ୍ୱବାସୀଙ୍କୁ ପ୍ରଲୁବ୍ଧ କରିଛି। ଏବଂ ତାରି ଭିତରେ ଏ ଭୂମିର ଗରିମାକୁ ଆମେ ସ୍ମରଣ କରିଛେ, ଯେଉଁ ଭୂମି ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ରୂପାନ୍ତରିତ କରିପାରେ। ଏ ଭୂମି ଦେଖିଛି ସମ୍ରାଟ ଖାରବେଳଙ୍କର ଏବଂ ଗଜପତି ମହାରାଜାମାନଙ୍କର ପରାକ୍ରମକୁ ଏବଂ ବରୁଣେଇ ପାହାଡ଼ ତଳେ ପାଇକ ପୁଅର ଦୀପ୍ତି ଓ ପରାକ୍ରମରେ ଧୂଳି ଚାଟିଛି ଫିରିଙ୍ଗି ଦଳ। ଏସବୁକୁ ନେଇ ଆଜି ଓଡ଼ିଆ ଜାତି ପ୍ରେରିତ ହୋଇଛି, ଆଗୁସାର ହୋଇଛି। ଆଉ ତାରି ଭିତରେ ଆମେ ଉତ୍ଥାନ ପତନକୁ ସାମ୍ନା କରି ମଧ୍ୟ ଓଡ଼ିଶା ଆଜି ପ୍ରଗତି ଓ ବିକାଶ ପଥରେ ଆଗକୁ ମାଡ଼ି ଚାଲିଛି, ଯାହା ପ୍ରତିଟି ଓଡ଼ିଆଙ୍କୁ ଗର୍ବିତ କରିଛି ଏବଂ ଗର୍ବ ଏବଂ ସ୍ୱାଭିମାନର ସହିତ ମଥା ଟେକି ଆଗକୁ ଚାଲିବା ପାଇଁ ପ୍ରେରିତ କରିଛି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମେ ନଅଙ୍କ ଦୁର୍ଭିକ୍ଷକୁ ଡେଇଁ ଓଡ଼ିଶାର ନବକଳେବରର ସାକ୍ଷୀ ହୋଇଛେ। ଆଉ ବି ବନ୍ୟା, ବାତ୍ୟା ଓ ମହାମାରୀକୁ ସଫଳତାର ସହିତ ସାମ୍ନା କରି ଆମ ଶକ୍ତି, ସାହସ ଏବଂ ସାମର୍ଥ୍ୟ ଓ ଦୃଢ଼ପଣକୁ ବି ବ୍ୟକ୍ତ କରିଛେ। ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ଅବସରରେ ଆମର ହୃଦବୋଧ ହୋଇଛି ଯେ ଓଡ଼ିଶାବାସୀ ସତ୍ୟ, ଅହିଂସା ଓ ସ୍ୱାଭିମାନକୁ ଅଙ୍ଗୀକାର କରି ସର୍ବଦା ଜାତି ପ୍ରେମରେ ଉଦ୍ବୁଦ୍ଧ ହୋଇଛନ୍ତି। ଦେଶର ଅଖଣ୍ଡତା, ଦେଶର ଗଣତନ୍ତ୍ର ପ୍ରତି ସମର୍ପିତ ହୋଇଛନ୍ତି ପ୍ରତିଟି ଓଡ଼ିଆ। ବହୁଜନ ହିତାୟ ବହୁଜନ ସୁଖାୟର ମହାମନ୍ତ୍ରକୁ ଆଦରି ନେଇ ଆମେ ଗାଇ ଚାଲିଛୁ ସନ୍ଥ କବିଙ୍କର ଅମର ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆମେ ମଧ୍ୟ ଉତ୍କଳମଣି ଗୋପବନ୍ଧୁଙ୍କର ସେଇ ପଦପଙ୍କ୍ତି ସହିତ ସ୍ୱର ମିଶାଇ ଉଦାତ୍ତ କଣ୍ଠରେ ଗାଇଛୁ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏସବୁ କବିତାର ପଦପଙ୍କ୍ତି ଆମକୁ ଯେତିକି ପ୍ରେରିତ କରିଛି, ଦେଶପ୍ରେମୀ ଜାତିପ୍ରାଣ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେ ବଳିଦାନ ଏବଂ ଉତ୍ସର୍ଗ ମଧ୍ୟ ଆମକୁ ଅନୁରୂପ ଭାବରେ ଉତ୍ସାହିତ କରିଛି, ପ୍ରଚୋଦିତ କରିଛି ଆଗୁସାର ହେବା ପାଇଁ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ, ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ରୂପାନ୍ତରିତ କରିବା ପାଇଁ। ସେ ବିଶେଷ ମୁହୂର୍ତ୍ତରେ ଆଜି ଆମେ ସ୍ମରଣ କରୁଛୁ ଏବଂ ଇତିହାସକୁ ଫେରିଯାଇ ସେ ସ୍ମୃତିର ଆଇନା ଭିତରେ ଆମେ ପ୍ରତିବିମ୍ବ ତୋଳୁଛୁ, ଯାହା ଆମ ସମସ୍ତଙ୍କୁ ଉତ୍ଥିତ କରୁଛି, ପ୍ରେରିତ କରୁଛି ଏବଂ ଏହି ଉତ୍ଥାନ ପାଦ ମଣିଷଙ୍କୁ ବିଶେଷ ଭାବରେ ତମସାରୁ ଆଲୋକର ପଥକୁ ଟାଣି ନେଉଛି। ଆଜି ସେଇ ବିଶେଷ ମୁହୂର୍ତ୍ତକୁ ସ୍ମରଣ କରିବା ଭିତରେ ଆମେ ଅପେକ୍ଷା ରଖୁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନକୁ ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଏସବୁକିଛିକୁ ସୁଚାରୁ ରୂପେ ସମ୍ପାଦିତ କରି ଆଜି ଆମେ ରାଷ୍ଟ୍ରଗାନରେ ସମସ୍ତେ ବିଶେଷ ଭାବରେ ଉଲ୍ଲସିତ ହୋଇ ରାଷ୍ଟ୍ରଗାନକୁ ଉଦାତ୍ତ କଣ୍ଠରେ ଗାଇ ଆଜି ଆମେ ସମସ୍ତେ ସମର୍ପିତ ହେବା ଏବଂ 75 ବର୍ଷର ଏହି ସ୍ୱାଧୀନତା ଦିବସ ପାଳନର ଏ ମହାର୍ଘ ଅବସରକୁ ବିଶେଷ ଭାବରେ ଉପଭୋଗ କରିବା।
ସମୃଦ୍ଧ ଭାରତ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ ଆମର ସ୍ୱପ୍ନ ଏବଂ ସଂକଳ୍ପ। ନୂତନ ଶତାବ୍ଦୀରେ ଓଡ଼ିଶାରେ ଆରମ୍ଭ ହୋଇଛି ନିର୍ମାଣର ମହାପର୍ବ। ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭୂଖଣ୍ଡରୁ ଓଡ଼ିଶା ଆଜି ରୂପାନ୍ତରିତ ହୋଇଛି ଏକ ସମୃଦ୍ଧ ଏବଂ ପ୍ରଗତିଶାଳୀ ଆଉ ଶକ୍ତିଶାଳୀ ରାଜ୍ୟରେ। ସମଗ୍ର ଦେଶରେ ବହୁ କ୍ଷେତ୍ରରେ ସୃଷ୍ଟି କରିଛି ଦୃଷ୍ଟାନ୍ତ। ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ସମ୍ବର୍ଦ୍ଧନା, ପରିଚୟ ଏବଂ ପରିଚିତି। ଆଉ ତାହା କେବଳ ସମ୍ଭବ ହୋଇଛି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିରବଚ୍ଛିନ୍ନ ପ୍ରୟାସ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ। 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ମଞ୍ଚକୁ ପାଛୋଟି ନେବେ, ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସଞ୍ଜୀବ ଚୋପ୍ରା ମହୋଦୟ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ଦୟାକରି ସମସ୍ତେ ନିଜ ନିଜ ସ୍ଥାନରେ ନୀରବତା ରକ୍ଷା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ସେ ସମୟରେ ସମସ୍ତେ ଦୟାକରି ଦଣ୍ଡାୟମାନ ହେବାକୁ ଆମର ବିନମ୍ର ନିବେଦନ। ଏ ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି, ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ। ଜାତୀୟ ପତାକା ଉତ୍ତୋଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ବିନମ୍ର ନିବେଦନ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ଦେଶଭକ୍ତିମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପ୍ୟାଣ୍ଡେମିକର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନ ହେଲେ ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି। Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି।
2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଆମର ପ୍ଲେୟର୍ସମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି। 5T ଇନିସିଏଟିଭରେ ଫାର୍ଷ୍ଟ ଫେଜ୍ରେ 1072 ସ୍କୁଲର ରୂପାନ୍ତର କରାଯାଉଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। 5 ଲକ୍ଷରୁ ଅଧିକ ଆଲୁମିନାଇ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଛନ୍ତି। କରୋନା ପ୍ୟାଣ୍ଡେମିକ୍ ହ୍ୟୁମାନ୍ ହିଷ୍ଟ୍ରିର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ମାନବ ଜାତି ସବୁ ସମସ୍ତଙ୍କର ସଫଳ ମୁକାବିଲା କରିଆସିଛି, ଏଥର ମଧ୍ୟ ସଫଳ ହେବ। ରାଜ୍ୟ ସରକାରଙ୍କ ମାଗଣା କୋଭିଡ ଟ୍ରିଟମେଣ୍ଟ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ଅଛି। କୋଭିଡ ସମୟରେ ଆମେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ୍ ଯୋଗାଇ ଦେଇଥିଲୁ। ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ଏହା ଓଡ଼ିଶା ପାଇଁ ଗର୍ବିତର କଥା। ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କୁ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ଼ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ଼ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ମୋର ବିଶ୍ୱାସ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ବୋଝ କମ୍ କରିବାରେ ଏହା ବିଶେଷ ସାହାଯ୍ୟ କରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ମୋର ପୂରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିବ। ଜୟ ହିନ୍ଦ।
ଶହୀଦମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀଙ୍କ ପାଇଁ ଅନେକ ୱେଲଫେୟାର କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। କୃତଜ୍ଞତା ଅର୍ପଣ କରୁଛୁ। ପ୍ୟାରେଡ୍ କମାଣ୍ଡର କ୍ୱାମି ନାରା ଏବଂ ଜୟହିନ୍ଦର ଧ୍ୱନି ପ୍ରଦାନ କରିବା ସହ ପ୍ୟାରେଡ୍ ସମାପନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଅନୁମତି ଗ୍ରହଣ କରିଛନ୍ତି। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା, ସେଇ ଧୁନ୍ର ତାଳେ ତାଳେ ପ୍ୟାରେଡ୍ ମଞ୍ଚ ସମ୍ମୁଖରୁ ଅପସରି ଯାଉଛନ୍ତି ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଉତ୍ସବ ସ୍ଥଳରୁ ବିଦାୟ ନେଉଛନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସଞ୍ଜୀବ ଚୋପ୍ରା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ତଥା ଉପସ୍ଥିତ ଅଧିକାରୀ ବୃନ୍ଦ।
ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ପାଳନର ଏ ବିଶେଷ ମୁହୂର୍ତ୍ତରେ ଅଭିବାଦନ ଗ୍ରହଣ କରି ମେଲାଣି ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ବିଶେଷ ଭାବରେ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବୁ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବଳ, ଓଡ଼ିଶା ସ୍ୱତନ୍ତ୍ର ସୁରକ୍ଷା ବଳ, ଓଡ଼ିଶା ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟନିର୍ବାହୀ ବଳ ଓ ପୁଲିସ ବ୍ୟାଣ୍ଡଙ୍କ ଠାରୁ ଅଭିବାଦନ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ କାର୍ଯ୍ୟକ୍ରମର ସମାପନ କରି ଏ ପରିସର ଭିତରୁ ମେଲାଣି ନେଇଛନ୍ତି। ବରେଣ୍ୟ ରାଜ୍ୟର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱରାଷ୍ଟ୍ର ବିଭାଗ ଆରକ୍ଷୀ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକଙ୍କ ସହିତ ବରିଷ୍ଠ ଅଧିକାରୀଗଣ ମେଲାଣି ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ତାରି ଭିତରେ ଆଜି ଯେଉଁ ସଂକଳ୍ପ ଆମେ ନେଇଛେ, ସେ ସଂକଳ୍ପ ଆମ ସମସ୍ତଙ୍କୁ ପୁଣି ଦେଶ ଏବଂ ରାଷ୍ଟ୍ର ନିର୍ମାଣରେ ବ୍ରତୀ କରାଉ। ପୁଣି ଥରେ ଆମେ ଏ କାର୍ଯ୍ୟକ୍ରମରେ କୋଭିଡ ଯୋଦ୍ଧାମାନଙ୍କୁ ଆମେ ଏବଂ ବରେଣ୍ୟ ଅତିଥି ବୃନ୍ଦଙ୍କର ଭବ୍ୟ ଉପସ୍ଥିତି ପାଇଁ ସାଧୁବାଦ ଦେବା ସହିତ ସେମାନଙ୍କର ଏ ଉପସ୍ଥିତି ଆମକୁ ପ୍ରେରଣା ପ୍ରଦାନ କରିଛି, କୃତଜ୍ଞତା ଜଣାଉଛୁ। ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ୱରାଷ୍ଟ୍ର ବିଭାଗର ଅଧିକାରୀ ଏବଂ କର୍ମକର୍ତ୍ତା ସମସ୍ତଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କ ଠାରୁ ଆରମ୍ଭ କରି ସର୍ବୋପରି ଆପଣମାନେ ଯେଉଁମାନେ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଏ ସଫଳତାର ଶ୍ରେୟ ଆପଣମାନଙ୍କୁ ପ୍ରଦାନ କରି ଆମେ ପୁଣି ଥରେ ଆପଣମାନଙ୍କୁ କୃତଜ୍ଞତା ଏବଂ ଅଭିବାଦନ ଜଣାଇ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ବନ୍ଦେ ଉତ୍କଳ ଜନନୀ।